ଆଉ ଗୋଟେ ଦୁଃଖର ବିଷୟ, ଦୁଃଖର ସହ କହୁଛେ ଯେ ପଦ୍ମପୁରରେ ଏଇ ପାକିସ୍ତାନର ଏଜେଣ୍ଟ କେନୁ ଆସିଲେ ମୁଇଁ ଜାନି ନାଇଁ ପାରବାର। ପଦ୍ମପୁରରେ ପାକିସ୍ତାନର ଏଜେଣ୍ଟ, ମତେ ତ ଆଶ୍ଚର୍ଯ୍ୟ ଲାଗଲା ଶୁଣିକି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଶୋଭାଯାତ୍ରା ହେବା, ଟେଣ୍ଟ ଗଡ଼ା ହେବା, ସେନ ତମେ ଧମକ ଦେବ, କହିବ ଯେ ମୋର ଘର ସାମ୍ନାରେ ଟେଣ୍ଟ ନାଇଁ ଗାଡ଼, ଭଙ୍ଗେଇ ଦେବି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରାଷ୍ଟ୍ର ନିର୍ମାଣ ଲାଗି ପଦଯାତ୍ରା, ପାକିସ୍ତାନର ଏଜେଣ୍ଟ ଭଳିଆ ତମେ ଧମକ ଦେବ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସେ ଧମକରେ ଡରବାର ଲୋକ କିଏ? କାହିଁକି ଡରିକିରି ସେ ଟେଣ୍ଟକେ ଘୁଷରାଲେ? ବାପର ସମ୍ପତ୍ତି ନାହିଁ, ସେ ସରକାରୀ ଜାଗାରେ ଟେଣ୍ଟ ଆପଣ ମାନେ ବନଉଥିଲେ। କାହାର ହିମ୍ମତ ଆଉ ଦମ ଥିଲା ଟେଣ୍ଟକେ ଭାଙ୍ଗବାର? ଏଇଟା ପୋଲିସ ପ୍ରଶାସନ ବସେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷର ଜନ୍ମ ଜୟନ୍ତୀ ପାଳନ ହଉଛେ। ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତି ଏ ଦେଶର ନେତୃତ୍ୱ ନେଉଛନ୍। ଦୁନିଆରେ ଏତେ ଏତେ ବଡ ଉଗ୍ରପନ୍ଥୀ ମାନେ ପାଣି ପିଇ ପକଉଛନ୍, ମାଟି ମିଶି ଯାଉଛନ୍। ଆଉ ଏଇ ପଦ୍ମପୁରର ଦୁଇ ଚାରିଟା ଗୁଣ୍ଡା ବଦମାସ କୋରେକ୍ସ ପିଇକରି ଆପଣଙ୍କର ଏଇ ର୍ୟାଲିକେ ବନ୍ଦ କରିଦେବେ? ଆପଣ ଦବିଦେବେ? ଆପଣ ଟେଣ୍ଟ ଖସରାଇ ଦେବେ? କାହିଁକି ଖସରାଇଲେ ଟେଣ୍ଟ? ଆପଣ ଗାଡ଼ି ଥିତେ ସେଥିରେ ଟେଣ୍ଟ କେନ୍ ବୋତଲ ସ୍ଥିତ କେନ୍ କୋରେକ୍ସ ବାଲା ଇନା ପାଣ୍ଡବ ସବର ଆଜ୍ଞା। ଏସଡିପିଓ କାଣା କରୁଥିଲେ? ଇଏ ପରେ ଏସଡିପିଓ ଅଛନ୍, ପୋଲିସ ବିଭାଗ ଅଛେ, ଡଣ୍ଡା ପିଟିକି ଭରି ଥିତେ ଆଜି ଜେଲରେ। ଲାଜ ସରମ ନାଇଁ ଲାଗବାର? ରାଷ୍ଟ୍ର ନିର୍ମାଣର କଥା କହୁଛ, ଏକତା ପଦଯାତ୍ରା କହୁଛ, ତମେ ପାକିସ୍ତାନର ଏଜେଣ୍ଟ ବନବ? ତମେ ଟେଣ୍ଟ ଭାଙ୍ଗି ଦିଅ ବଲବ, ଭାଙ୍ଗିଦେବି ନାଇଁ ବନାଲେ ବଲବ। ମୋର ଭିତରେ ଏଇ କୁହକେ ଆପଣମାନଙ୍କର ସାମ୍ନାରେ ପ୍ରକାଶ କରୁଛେ। ଫେର ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।